ବଞ୍ଚିଗଲା 185 ଜଣ ଯାତ୍ରୀଙ୍କ ଜୀବନ। ବିମାନଟି ଉଡ଼ାଣ ଭରିବାର ମାତ୍ର 25 ମିନିଟ୍ ପରେ କରିଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ସମ୍ପୂର୍ଣ୍ଣ ଘଟଣା ଜାଣିଲେ ଆପଣ ବି ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଦେଖନ୍ତୁ ଏହି ଭିଡ଼ିଓଟିକୁ, କିଭଳି ଭାବରେ ଫ୍ଲାଇଟ୍ର ଯିଏ ପାଇଲଟ ଅଛନ୍ତି ସେ ଯାତ୍ରୀମାନଙ୍କୁ କ୍ଷମା ମାଗୁଛନ୍ତି, କାରଣ ଫ୍ଲାଇଟ୍ଟି ଉଡ଼ାଣ ଭରିବାର କେବଳ 25 ମିନିଟ୍ ଭିତରେ କରିଥିଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଘଟଣା ଜାଣିଲେ ଆପଣ ବି ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଏବେ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ଏହି ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 6E2065 ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରିବାର 25 ମିନିଟ୍ ଭିତରେ ପୁଣି ଫେରି ଆସିଥିଲା, କାରଣ ବିମାନରେ ଥିଲା ବଡ଼ ଧରଣର ଯାନ୍ତ୍ରିକ ତ୍ରୁଟି। ଏହି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଅଧା ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା। ଆନୁମାନିକ 185 ଜଣ ଯାତ୍ରୀମାନେ ଏହି ବିମାନରେ ଯାତ୍ରା କରୁଥିଲେ ଓ ଏହି ଯାନ୍ତ୍ରିକ ତ୍ରୁଟିରୁ ସେମାନେ ଜୀବନ ହାରିବାର ବହୁତ ସମ୍ଭାବନା ଥିଲା। ତେଣୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଦ୍ୱାରା ବଞ୍ଚି ଯାଇଛି 185 ଜଣ ଯାତ୍ରୀଙ୍କ ଜୀବନ। ଆପଣ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିରେ ଯେଉଁ ପାଇଲଟ ଜଣକ ରହିଛନ୍ତି ସେ ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟିର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡୁଛି ଏବଂ ତା ପାଇଁ ମଧ୍ୟ ସେ ଯାତ୍ରୀମାନଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ବିମାନରେ ଥିବା ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବର୍ତ୍ତିଗଲା 185 ଜଣ ଯାତ୍ରୀଙ୍କ ଜୀବନ, ନହେଲେ ଏହା କେବଳ ଓଡ଼ିଶା ନୁହଁ, ଭାରତ ପାଇଁ ଏକ ବଡ଼ କ୍ଷତି ହୋଇଥାନ୍ତା। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।